ଆଜି 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶୁଭ ଜନ୍ମତିଥି। ଏହି ଅବସରରେ ଆଜି କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନଗର ଭବନଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ରକ୍ତଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ଯୁବବର୍ଗକୁ ଉତ୍ସାହିତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର ଏବଂ ତତ୍ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାକୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପରିଚୟଟା?
ଅଞ୍ଜନ କୁମାର ବେଜ, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ବିଜୁ।
କେତେ ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ତାର?
ପାଖାପାଖି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବର୍ଷେ ହେଲାଣି ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ କନଷ୍ଟିଚୁଏନ୍ସିରେ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛୁ। 2 ଦିନ ତଳେ ଆମେ ଢେଙ୍କିକୋଟରେ ପାଖାପାଖି 174 ୟୁନିଟ୍ ବ୍ଲଡ଼ ସଂଗୃହୀତ କରିଥିଲୁ ଏବଂ ଆଜି ଯେହେତୁ ପବିତ୍ର ଗାନ୍ଧୀ ଜୟନ୍ତୀ, ତ ଆମେ ୟାଠୁ ଭଲ ଦିନ ବୋଧେ ରକ୍ତ ସଂଗ୍ରହ କରିବା ପାଇଁ ଆଉ କିଛି କେଉଁ ଦିନ ହେଇନଥାଇପାରେ। ତେଣୁ ଆମେ ଏଇ ପବିତ୍ର ଦିନରେ ରକ୍ତ ସଂଗ୍ରହ କରିବା ସହିତ ମାସ୍କ ମଧ୍ୟ ଆଜି 8 ନମ୍ବର ୱାର୍ଡ଼ରେ ବଣ୍ଟନ କରିଛୁ। ଆଉ ଏଇ
ଆଜି କେତେ ୟୁନିଟ୍ ବ୍ଲଡ଼?
ପାଖାପାଖି ଚେଷ୍ଟା ତ ଚାଲିଛି 60ରୁ 100 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ। ଦେଖିବା ଯେତେ ହେଇପାରିବ, ମାକ୍ସିମମ୍ ବେଷ୍ଟ ପସିବଲ୍।
ଯୁବ ସମାଜ।
ଆଜି 151ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜୀବନ ବିନ୍ଦୁ ଆମର ଆଜି କେନ୍ଦୁଝର ଜିଲ୍ଲାର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ତେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ସମସ୍ତ ଏଇ କରୋନା ମହାମାରୀ ସମୟରେ ମଧ୍ୟ ସମସ୍ତ ରାଜ୍ୟରେ ଆମର ଯେଉଁ ରକ୍ତାଭାବ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ଆମର ସମୟ ସମୟରେ ଆମ ବିଜୁ ଜନତା ଦଳ ତରଫରୁ ଏମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ମୁଁ ଯେତେ ସବୁ ମୋର ଏଠି ଯେତେ ସବୁ ସହଯୋଗୀ ଅଛନ୍ତି, ଯେତେ ସବୁ ଆମ ଜିଲ୍ଲାବାସୀ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଇବାକୁ ଚାହିଁବି। ସେମାନେ ସବୁ ସମୟରେ ଆମେ ତାକୁ ସହଯୋଗ କରିଛନ୍ତି। ଆମେ ଏଇ କରୋନା ମହାମାରୀ ସମୟରେ ମଧ୍ୟ ଏମିତି ଛୋଟ ଛୋଟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିକି ରକ୍ତ ଅଭାବ ଆମେ କିଛି ମାତ୍ରାରେ ଦୂର କରିବାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହେଇଛୁ।